କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଜଣେ ଅସହାୟ ମହିଳାଙ୍କୁ କୁଦାନ ନଗରୀ ଥାନାର କାର୍ଯ୍ୟରତ ହାବିଲଦାରଙ୍କ ପ୍ରେମ ନିବେଦନ। ଏନେଇ ମାର୍ଶାଘାଇ ଥାନାରେ ସଙ୍ଗୀନ ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣଙ୍କୁ ବାରମ୍ବାର ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ ଓ ତଣ୍ଟି ଚିପି ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ତେବେ ଥାନାରେ ମହିଳା ଜଣଙ୍କ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପ୍ରାୟ 7 ବର୍ଷ ପୂର୍ବରୁ ମହିଳା ଜଣଙ୍କ ମାର୍ଶାଘାଇ ଥାନାରେ ପାରିବାରିକ ଘଟଣାକୁ ନେଇ ଏକ ମାମଲା କରିଥିଲେ। ଗତ ଶୁକ୍ରବାର ଦିନ ମହିଳାଙ୍କୁ ଏକୁଟିଆ ଦେଖି ହାବିଲଦାର ଅଜୟ ସାହୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ମହିଳାଙ୍କୁ ଟଣାଓଟଣା କରି ମାଡ଼ ମାରି ତଣ୍ଟି ଚିପି ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ମହିଳା ଜଣଙ୍କ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
Hello.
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 ହଁ, ଜୟଶ୍ରୀ, ହ୍ୟାଲୋ।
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 ଆଜ୍ଞା ସାର୍, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଏବେ କୋଉଠି ଅଛୁ? ମାନେ ଏ ଯୋଉ କ୍ରସିଂ ଅଛୁ ନା ଘରେ ଅଛୁ ବାଲିକୃଷ୍ଣ?
ଏବେ ମୁଁ କ୍ରସିଂ ରୁ ବାହାରିବି ଘରୁ।
କ୍ରସିଂରୁ ବାହାରି ମାନେ ଘରକୁ କୋଉଠି, ବାଲିକୃଷ୍ଣ?
ହଁ, କଣ କହୁନାହାନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ।
ଏ କ୍ରସିଂରୁ ଏବେ ବାହାରିବୁ ନା?
ହଁ।
ଆଉ ଅଟା ନେଇ ସକାଳେ?
ହଁ, ଆପଣ କୋଉଠି ଅଛନ୍ତି?
ମୁଁ ମତେ ଭାରି ଇଚ୍ଛା ହଉଛି, କହୁନୁ।
ହଁ।
ମୁଁ ହ୍ୟାଲୋ।
ହଁ।
ଖାଇବୁ କଣ କହୁନୁ?
ହଁ, ଆଉ କୋଉଠି ଅଛନ୍ତି, କୋଉଠି?
ହଁ, ମୁଁ ଅଛି ଏଇ ଯୋଉ କ୍ରସିଂ, ଏ ଯୋଉ ୱାଇନ ସପ୍ ନାହିଁ, ମଦ କାଉଣ୍ଟର।
ହୁଁ।
ଆଗକୁ ଅଛି ହେଲା। ଶୁଣୁ, ହ୍ୟାଲୋ।
ହଁ, ଗୋଟେ କାମ କରନ୍ତୁ ଆପଣ, ଜୁନ ଛକକୁ ଆସୁନାହାନ୍ତି। ଜୁନ ଛକରୁ ଆସନ୍ତୁ, ମୁଁ ଜୁନ ଛକ ଯାକେ ପହଞ୍ଚିଯିବି 2 ମିନିଟ୍ ଭିତରେ, ହେଲା।
ଜୁନ ଛକ?
ହଁ, ଜୁନ ଛକକୁ ଆସନ୍ତୁ।
ଆଉ ସେଇଠି ପୁଣି କୁଆଡେ ଯିବା?
କୁଆଡେ ଯିବା ଆଉ କହିବ ଯୁଆଡେ ଯିବା ଆଉ।
ହଁ।
କହିବ ଯୁଆଡେ ଯିବା ଆଉ।
ଜୁନ ଛକରୁ କୁଆଡେ ଯିବା?
ଜୁନ ଛକରୁ କୁଆଡେ ତମେ କହୁନ।
ତୁ କହୁନୁ, ମୁଁ କାହିଁ। ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, କହୁନାହାନ୍ତି, କୋଉଠିକି ଯିବ?
ଏବେ କୋଉଠିକି ଆସିବୁ? ମାନେ ସେଠି କ୍ରସିଂରେ ଅଛି ତ?
ମୁଁ କ୍ରସିଂ ରୁ ଯାଉଛି, କ୍ରସିଂ ରୁ ଯାଉଛି।
ତୋର ସ୍କୁଟି ନା ଗାଡି ଅଛି, କଣ ଅଛି? ହ୍ୟାଲୋ।
ହଁ, ମୁଁ କହିଲି ମୁଁ କ୍ରସିଂ ରୁ ଯାଉଛି, ହେଲା।
କ୍ରସିଂ କେମିତି ଯାଉଛି ମତେ କହ।
ମୁଁ ଏବେ ଆସିଲି, ସେ ମୋର ନଗରକାନ ଗୋଟେ ସାଙ୍ଗ ପିଲାଟା, ତା ସାଙ୍ଗରେ ଆସିଲି, ସେ ତାଙ୍କ ଗୋଡା ପାଖରେ ମତେ ଛାଡିଲା ତ।
ମୁଁ ଭାବୁଥିଲି ସ୍କୁଟି ଅଛି ବୋଲି ମୁଁ ଗାଡି ଫୁଲ କରିଦେବି ତେଲ। ହଁ, ଛାଡ, ହଉ।
ହଁ, ଆଜି ଏତେ ଖୁସି ଅଛନ୍ତି?
ହଁ।
ଆଜି ଖୁସି ଅଛନ୍ତି ପ୍ରବଳ ନା କଣ?
ଭାରି ଖୁସି, ଦେଖି ଭାରି ଖୁସି ହେଲା।
ହଁ।
ଓକେ।
ଓହୋ, ହଁ।
ହ୍ୟାଲୋ।
ହଉ, ଆଉ ଗୋଟେ କାମ କରୁନାହାନ୍ତି ଆପଣ, ଜୁନ ଛକକୁ ଆସନ୍ତୁ।
କଣ ଖାଇବୁ କହୁନୁ ମତେ, ମଟନ କି ଚିକେନ କଣ ମୁଁ?
କାହିଁ ଭାରି ଖାଇବାକୁ ଆଜି ଯାଚୁଛନ୍ତି? ଖାଇବାକୁ ବହୁତ ଆଜି ଯାଚୁଛନ୍ତି।
ହ୍ୟାଲୋ।
ହଁ।
କହୁନୁ କଣ?
ମାନେ କଣ ସବୁ ଦେବେ ମାନେ କଣ?
ଏଟା କଣ ଖାଇବୁ କହୁନୁ, ଘରୁ ନଉନୁ ତ ମନା କରିଛି କହ।
ନା, ସବୁ ଦେବେ ମାନେ କଣ? ଖାଇବି ବୋଲି କଣ ଖାଲି ବହୁତ ଖାଇବାକୁ ଯାଚୁଛନ୍ତି ଆଜି, ମାନେ କଣ, କୋଉ ଖୁସିରେ?
ନା, ସକାଳେ ଯୋଉ ସକାଳେ ଦେଖା ହେଲୁ।
ସକାଳେ ଦେଖା ହେଲୁ।
ମୁଁ ଅଟା 3ଟା ପ୍ୟାକେଟ ନେଲି, ତୁ କହିଲୁ ମୋର ଗୋଟେ ଦରକାର।
ହଁ, ଅଟା 3ଟା ପ୍ୟାକେଟ ଯାଚୁଥିଲେ, ମୁଁ କହିଲି ମୋର ଗୋଟେ ଦରକାର। ହଁ, ଦେଲେ। ହଁ।
ନେଲୁ ଗୋଟେ ଅଟା ଆଉ ବଡ କଥା।
ହଁ।
ମୁଁ ଲକ୍ଷେ ଟଙ୍କା ଦରମା ପାଉଛି। କେତେ?
ହଁ।
ଲକ୍ଷେ।
ହଁ।
କିନ୍ତୁ ଲକ୍ଷେ ପାଇଲେ ଶାନ୍ତି କଣ ଅଛି କହ?
ଆପଣଙ୍କ ଜୀବନରେ କଣ ଶାନ୍ତି କଣ ନାହିଁ ମୁଁ କଣ ଜାଣିଛି?
ନା, ମୋର ଟିକେ ଶୁଣ, ଏନ୍ଜୟ ଶୁଣ, ହ୍ୟାଲୋ।
ହଁ।
ଏବେ 200 ନେଇଯିବୁ?
କଣ ନେବି?
ଏବେ କଣ ଖାଇବୁ କହନି? ମୁଁ ଶୁଣୁଦେ, ପଇସା ଦରକାର ମୁଁ ଦେମି। ଏବେ ଯଦି କଣ ଖାଇବୁ, ମଟନ କି ଚିକେନ କି ଅଣ୍ଡା ଭୁଜିଆ କି କଣ, ମୁଁ ନେଇଯାଉଛି ହେଲା।
ହୁଁ।
ହ୍ୟାଲୋ।
ହୁଁ।
ହଁ।
ହଁ, ଓହୋ, ମାନେ ଆଜି
ମୁଁ କୋଉଠି?
କଣ? ହଁ।
ମୁଁ କୋଉଠି ଅପେକ୍ଷା କରିବି କହ?
ତମେ ଗୋଟେ କାମ କର, କ୍ରସିଂ ଛକକୁ ପଳେଇ ଆସ, ମୁଁ ସେଇଠି ଠିଆ ହେଇଛି, ଯିବା ଆଉ, ହେଲା।
କ୍ରସିଂ?
ନାଇଁ, ସରି, କସିଙ୍ଗମିଲି, ଜୁଣ ଛକ। ମୁଁ ଏବେ ତ ଜୁଣ ଛକରେ ପହଞ୍ଚିବି।
ଜୁଣ ଛକ ତ?
ହଁ, ଜୁଣ ଛକରେ।
ଆଉ କୁଆଡେ ପଳେଇବା କୁଆଡେ?
କୁଆଡେ ଗୋଟେ ଯିବା ଆଉ, ଆପଣ ଯୋଉଠି କହିବେ ଯିବା ଆଉ।
ଓହୋ, ହଁ।
ହଁ, ଆସୁଛନ୍ତି?
ଆରେ,